କୋଣାର୍କ ମନ୍ଦିର ମୁଖଶାଳାରୁ କେମିତି କଢ଼ାଯିବ ବାଲି? ବାଲି ଭିତରେ ଥିବା ପଥର କେମିତି ବାହାରକୁ ଆସିବ? 118 ବର୍ଷ ତଳୁ ଭର୍ତ୍ତି ହୋଇଥିବା ବାଲି ବାହାର କରିବା ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହେବ? ବାଲି କାଢ଼ିବା ବେଳେ ମନ୍ଦିର ପ୍ରତି କିଛି ସମସ୍ୟା ହେବ ନା ନାହିଁ? ଏମିତି କିଛି ପ୍ରଶ୍ନ ଉଠିଛି। କାରଣ ଜଗମୋହନରୁ ବାଲି ବାହାର କରି ଷ୍ଟିଲ୍ ବିମ୍ ଦେବା ପାଇଁ ଏଏସ୍ଆଇ ପଦକ୍ଷେପ ନେବା ଆରମ୍ଭ କରିଛି।
କୋଣାର୍କ ମନ୍ଦିରରୁ କିଭଳି କଢ଼ାଯିବ ବାଲି?
ତ କୋଉ ବାଟା ଓପନ୍ କରିବୁ, ଇଣ୍ଟରନାଲ ଜୋମେଟ୍ରି କ'ଣ, ସେଇ ସବୁର ଡିଟେଲ ଇନଭେଷ୍ଟିଗେସନ୍ ଏଏସ୍ଆଇ କଣ୍ଟିନ୍ୟୁଅସ୍ କରୁଛି, ଏନଗେଜିଂ ରିନାଉଣ୍ଡ ଏଜେନ୍ସିଜ୍।
118 ବର୍ଷ ପରେ ବାଲି ବାହାର କରିବାକୁ ନିଆଯିବ କି ପଦକ୍ଷେପ?
ଆମେ ସମସ୍ତେ ବର୍ତ୍ତମାନ ପ୍ରାୟ ମୋଟାମୋଟି ଏକମତ ଯେ ଏ ବାଲିକୁ କାଢ଼ିଦେଲେ ଭଲ।
ଇଚ୍ଛାଶକ୍ତି ଅଭାବରୁ ଦୁର୍ବଳ ହେଉଛି କି ଜଗମୋହନ?
ଏଏସ୍ଆଇ ଯେଉଁ ଲେଭେଲରେ ସେଠି ମିସମ୍ୟାନେଜ୍ କରୁଛି କି ତାକୁ ହ୍ୟାଣ୍ଡେଲ୍ କରିପାରୁନି, ସେଇଟା ଆମେ ସବୁ ଜାଣିଛୁ।
କୋଣାର୍କ ଜଗମୋହନରୁ ବାଲି ବାହାର କରିବାକୁ ଏଏସ୍ଆଇ ପ୍ରସ୍ତୁତ ହେଉଥିବା ନେଇ ରିପୋର୍ଟ ଆସିବା ପରେ ଚାରୋଟି ବିପଦଯୁକ୍ତ ଦିଗକୁ ଇଙ୍ଗିତ କରିଛନ୍ତି ବିଶେଷଜ୍ଞ। ବାଲି ବାହାର କରିବା ପ୍ରକ୍ରିୟା ପ୍ରଥମେ କେଉଁଠାରୁ ଆରମ୍ଭ ହେବ? ଜଗମୋହନକୁ ସୁଦୃଢ଼ ରଖିବାକୁ ମୂଳଦୁଆ ସମର୍ଥ ତ? ବାଲି ଭିତରେ ଅନେକ ପଥର ଅଛି, ତାକୁ କିଭଳି ବାହାର କରାଯିବ? ବାଲି ବାହାର କଲେ ଦିଆଯିବାକୁ ଥିବା ଷ୍ଟିଲ୍ ବିମ୍ର ଆକଳନ ସଠିକ୍ ତ? ଏହି ପ୍ରମୁଖ ଚାରୋଟି ଦିଗ ହିଁ ବାଲି ବାହାର କରିବା ଆଗରୁ ବଡ଼ ଆହ୍ୱାନ ସୃଷ୍ଟି କରିପାରେ।
ଆମେ ସମସ୍ତେ ବର୍ତ୍ତମାନ ପ୍ରାୟ ମୋଟାମୋଟି ଏକମତ ଯେ ଏ ବାଲିକୁ କାଢ଼ିଦେଲେ ଭଲ। କିନ୍ତୁ ବାଲିକୁ କାଢ଼ିଦେଲେ ସୁରକ୍ଷା କେମିତି ମିଳିବ ନା, ତା ବଦଳରେ ଯଦି ଦିଆଯିବ ପ୍ରପ୍, ଅର୍ଥାତ୍ ଷ୍ଟିଲ୍ର କିଛି ଷ୍ଟ୍ରକ୍ଚର ସେଠି ତିଆରି କରାହେଇକରି ସେଇଟାକୁ ଧରାଯିବ। ତ ଏଇ ଜିନିଷଟା ମୋଟାମୋଟି ଭାବରେ ସମସ୍ତେ ଆମେ ମାନୁଛୁ ଯେ ଏଇଟା କରାଯିବା ଉଚିତ।
1987 ମସିହାରୁ କମିଟି ଗଠନ କରି ବାଲି ବାହାର କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁଧ୍ୟାନ ଆରମ୍ଭ ହୋଇଥିଲା। 1903ରେ ଯେତେବେଳେ ତତ୍କାଳୀନ ବ୍ରିଟିଶ ସରକାର ବାଲି ଭର୍ତ୍ତି କରିବା ଆରମ୍ଭ କରିଥିଲେ, ସେହି ସମୟରେ ଏକ ମୂର୍ତ୍ତି ପଡ଼ି ଭାଙ୍ଗି ଯାଇଥିବା ଜଗମୋହନର ବାଟକୁ ହିଁ ବାଛିଥିଲେ। ତେଣୁ ପ୍ରଥମେ ସେହି ରାସ୍ତା ଦେଇ ବାଲି ବାହାର କରିବାକୁ ଚିନ୍ତା କରାଯାଉଥିବା ସୂଚନା ମିଳିଛି।
ଯେତେବେଳେ ମେନ୍ ଟେମ୍ପଲ୍ କୋଲାପ୍ସ କରିଥିଲା, ସେ ଗଜଶାର୍ଦ୍ଦୁଳ ଲାର୍ଜ ଲାୟନଟା ୱେଷ୍ଟର୍ଣ୍ଣ ଫେସ୍ ଅଫ୍ ମୁଖଶାଳାରେ ପଡ଼ିଥିଲା। ତେଣୁ ୱେଷ୍ଟର୍ଣ୍ଣ ପିଢ଼ଟା ପଞ୍ଚର କରିଯାଇଥିଲା। ତେଣୁ 1903ରୁ 1909 ଯେତେବେଳେ ବ୍ରିଟିଶର ସ୍ୟାଣ୍ଡ ଫିଲିଂ କରିଥିଲେ, ସେ ପଞ୍ଚର୍ଡ ୱାଲ୍ ବାଟେ ସେମାନେ ସ୍ୟାଣ୍ଡ ଫିଲିଂ କରିଥିଲେ। ଧୀରେ ଧୀରେ ସେଇ ଲେଭେଲ୍ ଗଲା ପରେ ସେ ପଞ୍ଚର୍ଡ ୱାଲ୍ଟାକୁ ସେମାନେ କ୍ଲୋଜ୍ କରିଥିଲେ। ସେଇଟା ମୋରଲେସ୍ ଗୋଟେ ମାର୍କ ହେଇଛି। Maybe that is one of the entry. ଆମେ ହୁଏତ ତାକୁ ଓପନ୍ କରିବୁ କିମ୍ବା ଭେଣ୍ଟିଲେସନ୍ ଟନେଲକୁ ଓପନ୍ କରିବୁ।
ପ୍ରାୟ 800 ବର୍ଷ ତଳେ ଗଙ୍ଗବଂଶ ଦ୍ୱାରା ନିର୍ମିତ କୋଣାର୍କ ମନ୍ଦିରକୁ ଏକ ପ୍ରମୁଖ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିସାରିଛି। ପ୍ରାୟ 400 ବର୍ଷ ତଳୁ ସୁଉଚ୍ଚ ମୁଖ୍ୟ ମନ୍ଦିର ଭାଙ୍ଗି ଯାଇଥିବା ବେଳେ ଏବେ ରହିଛି 113 ଫୁଟ ଉଚ୍ଚର ସୁଦୃଶ୍ୟ ଜଗମୋହନ ମନ୍ଦିର। ବ୍ରିଟିଶ ସରକାର ଭର୍ତ୍ତି କରିଥିବା ବାଲି ଏହା ଭିତରେ 17 ଫୁଟ ଦବି ଯାଇଥିବା ଜଣାପଡ଼ିଛି।
ଏବେ ଛାତ ତଳେ ବାଲି ନାହିଁ। ବାଲି ପ୍ରାୟ 10 ଫୁଟ, 12 ଫୁଟ, 15 ଫୁଟ ଖସିଯାଇଛି ଓଭର the years. ସେ ବାଲି କାହାକୁ ସପୋର୍ଟ କରୁନି, ରାଦର ବାଲି ସାଇଡ଼୍ ୱେଜ୍ ଗୋଟେ ଇମ୍ପାକ୍ଟ କରୁଛି। ବର୍ଷା ଦିନ ଓଦା ହେଉଛି, ଓଦା ହେଲେ ବାଲିର ୱେଟ୍ 2 ଟାଇମ୍ସ, 3 ଟାଇମ୍ସ ବଢ଼ିଯାଏ। ଏକ୍ସପର୍ଟ ମାନେ ବାର ବାର କହୁଛନ୍ତି, କିଛି ଡିସିସନ୍ ନେବାକୁ ପଡ଼ିବ।
ଜଗମୋହନରୁ ବାଲି କଢ଼ାଯିବା ଉଚିତ କି ନାହିଁ, ସେ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ରୁର୍କିର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓ ଆଇଆଇଟି ମାଡ୍ରାସର ବିଶେଷଜ୍ଞମାନଙ୍କ ମତ ନେଇସାରିଛି। 6 ବର୍ଷର ଅନୁସନ୍ଧାନ ପରେ 2019ରେ ଏହି ବିଶେଷଜ୍ଞମାନେ ମନ୍ଦିର ଭିତରୁ ବାଲି କାଢ଼ି ନେବାକୁ ମତ ଦେଇଥିଲେ।
ଏବେ ପ୍ରଶ୍ନ ଉଠୁଛି, କୋଣାର୍କ ମନ୍ଦିରରୁ ବାଲି କାଢ଼ିବା ପାଇଁ ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଥିବା ବେଳେ ଏବେ ପ୍ରକୃତରେ କେବେ ବାଲି କଢ଼ାଯାଉଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।